ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଆଳୁ ତରକାରୀ ରେସିପି। ଆପଣମାନେ ଏହାକୁ ପୂଜା ପର୍ବରେ ଖାଇପାରିବେ, ରୁଟି ସହିତ, ପୁରୀ ସହିତ ବହୁତ ହି ଟେଷ୍ଟି ବନିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ସବୁଠୁ ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି 2ରୁ 3 ବଡ଼ ଚାମଚ ତେଲ। ଆପଣ ଏହାକୁ ଚାହିଁଲେ ଘିଅରେ ବି ବନେଇ ପାରିବେ। ଘିଅରେ ବନେଇଲେ ବହୁତ ହି ଟେଷ୍ଟି ବନିବ, କିନ୍ତୁ ମୁଁ ଆଜି ଏହାକୁ ତେଲରେ ବନାଉଛି। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା କିଛି ଗୋଟା ଗରମ ମସଲା। ମୁଁ ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, 3ଟି ଲବଙ୍ଗ, 4ଟି ଗୋଲମରିଚ ନେଇଛି। ତ ଏଇସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ କୁଟିକି ରଖିଥିବା ଧଣିଆ ଆଉ ସୌଁଫ, ମାନେ ପାନମଧୁରୀ। ଧନିଆ ପାନମଧୁରୀକୁ କୁଟିକି ନିଶ୍ଚୟ ଦେବେ। ଧନିଆ ପାନମଧୁରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ବିନା ପିଆଜ ରସୁଣ ତରକାରୀରେ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି 2 ପିଞ୍ଚ ହିଙ୍ଗ। ଏସବୁକୁ ଆମେ ଟିକେ ସମୟ ଭାଜି ନେବା। ତ ଏସବୁ ମୁଁ ଭଲ ଭାବରେ ଟିକେ ଭାଜି ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ କଞ୍ଚା ଲଙ୍କାକୁ ବି ଦେଇକି ଆମେ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଛେଚିକି ରଖିଥିବା ଅଦା। ଆପଣ ଏଥିରେ ନା ଅଦାର ପେଷ୍ଟର ବ୍ୟବହାର କରିବେନି, ଏମିତି ଅଦାକୁ ଛେଚିକି ଦେବେ। ଏଇ ତରକାରୀରେ ନା ଅଦା ଆଉ କଞ୍ଚା ଲଙ୍କାର ଟେଷ୍ଟ ହିଁ ମୁଖ୍ୟତଃ ଦରକାର। ତ ଏସବୁକୁ ଟିକେ ଖାଲି ଆମେ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଅଦାର କଞ୍ଚା ଫ୍ଲେଭରଟା ନ ଚାଲିଯାଇଛି। ତ ଏପଟେ ଦେଖନ୍ତୁ, ଭଲ ଭାବରେ ମସଲା ଆମର ଭାଜି ହେଇସାରିଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଟମାଟୋ। ତ ଟମାଟୋ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ମୁଁ ଏମିତି ରଫଲି କାଟିକି ନେଇ ନେଇଛି। ତ ଟମାଟୋକୁ ଏଥିରେ ଆମେ ଆଡ଼୍ କରିଦେବା। ଟମାଟୋକୁ ଦେଇକି ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଟମାଟୋ ଆମର ଜଲ୍ଦି ଟିକେ ସିଝିଯାଉ, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଲୁଣ ଦେଇସାରିକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରକୁ ବି ଦେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପାଣି। ମୁଁ ଏଇଠି ପାଖାପାଖି ଅଧା କପ୍ ପାଣି ଦେଇଦେଉଛି। ପାଣି ଦେଲେ କ'ଣ ହେବ ନା ଆମର ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ବି ପୋଡ଼ିବନି। ତ ଅଳ୍ପ ଟିକେ ମୁଁ ପାଣି ଏଥିରେ ଆଡ଼୍ କରିଦେଉଛି। ତ ପାଣି ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଲିଡ୍ ବନ୍ଦ କରିଦେଇକି ଭଲ ଭାବରେ ମସଲାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ସେପାରେଟ୍ ନ ହେଇଯାଇଛି ଆଉ ଆମର ଟମାଟୋ ଭଲ ଭାବରେ ମ୍ୟାସ୍ ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି, ମସଲା ବଢ଼ିଆ ଭାବରେ କଷି ହେଇସାରିଛି, ସାଇଡ଼୍ରେ ତେଲ ବି ସେପାରେଟ୍ ହେଇସାରିଛି। ତ ଏବେ ଏଥିରେ କିଛି ପାଉଡ଼ର ମସଲା ଆମେ ଆଡ଼୍ କରିଦେବା। ତ ତା ପାଇଁ ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆଉ ଏବେ ମୁଁ ଦେଇଦେଉଛି ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଏବେ ଏଥିରେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ଟିକେ ରୋଷ୍ଟ କରିକି ତା'ର ପାଉଡ଼ର ବନେଇକି ଦେଇଛି। କସୁରୀ ମେଥି ଯଦି ଅଛି ନା, ନିଶ୍ଚୟ ଦେବେ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ଏଇସବୁ ମସଲାକୁ ପାଖାପାଖି ଗୋଟେ ମିନିଟ୍ ପାଇଁ ଆଉ ଟିକେ ଖାଲି ଭାଜି ନେବା। ତ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇସାରିଛି। ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ଆଳୁ। ତ ମୁଁ ଏଇଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ମୁଁ ପ୍ରଥମେ ସିଝେଇକି ନେଇଛି। ତ ଆଳୁକୁ ନା ଆମେ ଏମିତି ହାତରେ ଏମିତି ଭାଙ୍ଗିକି ଦେବା, ଆଳୁକୁ ଜମା କାଟିକି ଦେବାନି। ଏମିତି ହାତରେ ଭାଙ୍ଗିକି ଦେଲେ କ'ଣ ହେବ ନା ଆମର ଆଳୁ କିଛି ମ୍ୟାସ୍ ହେଇଯିବ, ଯାହାଦ୍ୱାରା ଆମର ଗ୍ରେଭିର କନସିଷ୍ଟେନ୍ସି ଏକଦମ ଗାଢ଼ା ହେଇକି ବନିବ। ତ ବହୁତ ହି ବଢ଼ିଆ ଭାବରେ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେଇଛି ହାତ ସାହାଯ୍ୟରେ। ଆଉ ଏବେ ଆଳୁକୁ ମୁଁ ଦେଇଦେଇଛି। ଆଳୁକୁ ଦେଇକି ଆମେ ପାଖାପାଖି 1ରୁ 2 ମିନିଟ୍ ପାଇଁ ଆଉ ଟିକେ କଷି ନେବା ମସଲା ସହିତ। ତ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ କଷି ହେଇସାରିଛି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ତ ଗ୍ରେଭି ଆପଣଙ୍କୁ କେତେ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଆଉ ଧ୍ୟାନ ରଖିବେ, ଏଥିରେ ଜମା ବି ଥଣ୍ଡା ପାଣି ଦେଇଦେବେନି, ଗରମ ପାଣିର ହିଁ ବ୍ୟବହାର କରିବେ। ତ ମୁଁ ଏଇଠି ପାଣି ଦେଇସାରିଛି। ଆଉ ପାଣି ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଗ୍ରେଭିକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ବିଲକୁଲ ଆମର ବଢ଼ିଆ ଭାବରେ ଆଳୁ ତରକାରୀ ବନିକି ରେଡ଼ି ହେଇସାରିଛି। ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଅଛି, ବହୁତ ଗାଢ଼ା ନାହିଁ ନା ତ ବେଶୀ ପତଳା ଅଛି। ତ ସବା ଲାଷ୍ଟରେ ଏଥିରେ ଆଡ଼୍ କରିଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ବହୁତ ହି ଚଟପଟା ଆମର ଆଳୁର ତରକାରୀ ବନିକି ରେଡ଼ି ହେଇସାରିଛି। ଆପଣ ଗୋଟେ ଥର ନିଶ୍ଚୟ ଏମିତି ଟ୍ରାଏ କରିବେ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ।
ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.